ଏକ ମାସ ଧରି ଉପବାସରେ ଥିଲେ ଆମର ଭାଇମାନେ। ଆଜି ପବିତ୍ର ଦିନର ଶେଷ ପର୍ଯ୍ୟାୟ ଆଜି ଇଏ ଯାହା ହଉ, ତାଙ୍କର ଯେଉଁ ଭାଇଚାରା, ଆଜିର ପବିତ୍ର ଦିନରେ ଯେଉଁ ଭାଇଚାରା ସୃଷ୍ଟି ହେଇଛି ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଜିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ, ଆମେମାନେ ବି ଅଛୁ, ସମସ୍ତେ ସବୁ ବର୍ଗର ଲୋକମାନେ ଏଇଠି ଏକାଠି ହୋଇଛନ୍ତି। ଏହାଠାରୁ ବଡ଼ କଥା ଆଉ କିଛି ନାହିଁ। ନିଶ୍ଚିନ୍ତ ରୂପେ ଆମର ମୁସଲମାନ ଭାଇମାନେ ତାଙ୍କର ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି ସମସ୍ତଙ୍କ ଭିତରେ, ତାକୁ କେହି ଭୁଲି ପାରିବେ ନାହିଁ ଏବଂ ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏ ପବିତ୍ର ଦିନରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା, ପ୍ରାର୍ଥନା ବି ହେଉଥିଲା ଆଉ କିଛି ସମୟ ପୂର୍ବରୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧି ସମସ୍ତଙ୍କର ଫେରିଆସୁ, ଆନନ୍ଦର ଦିନ ହେଉ, ସେଇ ବାର୍ତ୍ତା ଆମର ସମସ୍ତଙ୍କ ପାଖରେ ଆଜି ପହଞ୍ଚିବ।